ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ଦୃଢ଼ ପଦକ୍ଷେପ ସହ ଜନସାଧାରଣଙ୍କ ସହଯୋଗରେ ଆଜି ଗଞ୍ଜାମ ଜିଲ୍ଲା କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ। ଆଜି ରାଜ୍ୟରେ 594 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 4 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ ମାତ୍ର 4 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,627 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,320 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 59 ଥିବାବେଳେ 240 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ ମାତ୍ର ଜଣେ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.6% ରହିଛି। କରୋନା ନିମନ୍ତେ ଗଞ୍ଜାମ ଜିଲ୍ଲାରେ କୌଣସି ପର୍ବପର୍ବାଣୀ ପାଳନ କରିବାକୁ ପ୍ରଶାସନ ତରଫରୁ ବାରଣ ଥିବା ସତ୍ତ୍ୱେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବା ଦୃଷ୍ଟିରୁ ବଜାରରେ ବ୍ୟବସାୟୀମାନେ ପୂଜା ସାମଗ୍ରୀ ବିକ୍ରି କରୁଥିବା ଦେଖାଦେଇଛି। ଆଜିଠାରୁ ଗୋପାଳପୁର ବେଳାଭୂମି ଓ ସୋନପୁର ବେଳାଭୂମିର ଉନ୍ନତିକରଣ ଓ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବା ଦୃଷ୍ଟିରୁ ଅତି ମାତ୍ରାରେ ଜନଗହଳି ହେବାର ସମ୍ଭାବନା ଥିବାରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜନସାଧାରଣ ଯିବାକୁ ବାରଣ କରିଥିବା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ସ୍ୱଚ୍ଛତାରେ ବ୍ରହ୍ମପୁର ମହାନଗର ନିଗମ ସାରା ଭାରତବର୍ଷରେ 63 ନମ୍ବର ସ୍ଥାନରେ ଥିବାବେଳେ ଓଡ଼ିଶାରେ ବ୍ରହ୍ମପୁର ମହାନଗର ନିଗମ ନମ୍ବର 1ରେ ଥିବା ସରକାରୀ ସ୍ତରରେ ପ୍ରକାଶିତ ହୋଇଛି। ତେଣୁ ବ୍ରହ୍ମପୁର ମହାନଗର ନିଗମ କମିଶନର ଆଉ ଦୁଇ ପାଦ ଆଗକୁ ଯାଇ ସହରରେ ଥିବା 40 ଗୋଟି ୱାର୍ଡରେ ଆଜିଠାରୁ ମୋ ୱାର୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆମର ମୋ ୱାର୍ଡ ଇଏ କାର୍ଯ୍ୟକ୍ରମ ଆମେ ବ୍ରହ୍ମପୁର ସହର ଭିତରେ, କର୍ପୋରେସନ ଭିତରେ ଆରମ୍ଭ କରାଯାଇଛି। ତା ଅନ୍ତର୍ଗତ ୱାର୍ଡ ଡେଭଲପମେଣ୍ଟ କମିଟି ପ୍ରତି ୱାର୍ଡରେ କରାଯାଇଛି। ଆମର SHG ଗ୍ରୁପର members, ex councillor, senior citizens, youth members, ଯେ ବି ଆକ୍ଟିଭଲି ୱାର୍ଡ ଡେଭଲପମେଣ୍ଟ ଚାହୁଁଛନ୍ତି, ତାଙ୍କୁ ନେଇକି ପ୍ରତି ୱାର୍ଡରେ ୱାର୍ଡ ଡେଭଲପମେଣ୍ଟ କମିଟି କରାଯାଉଛି। ତାର ଗୋଟେ ଆଜି ୱାର୍ଡ ନମ୍ବର 7ରେ ଆମର ମିଟିଂ ହେଇଥିଲା। ବହୁତ ଭଲ ପ୍ରତିସାଦ ଆମର ୱାର୍ଡ ମେମ୍ବର୍ସ ମିସ୍ ୱାର୍ଡର ବିଭିନ୍ନ ସଦସ୍ୟ ମାରଫତ ମିଳିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି କୋନ ୱାର୍ଡରେ ସୁବିଧା ଅସୁବିଧା ଅଛି, ସେଟା ବୁଝିବା ଏବଂ ତା ଉପରେ ପଦକ୍ଷେପ ନେବା। ଧନ୍ୟବାଦ।
ସୂଚନା ପ୍ରକାରେ ପ୍ରତି ୱାର୍ଡରେ ଥିବା ବରିଷ୍ଠ ନାଗରିକ, ପୂର୍ବତନ କାଉନସିଲର, SHG group, କିଛି ଯୁବଗୋଷ୍ଠୀକୁ ନେଇ ୱାର୍ଡ ଡେଭଲପମେଣ୍ଟ କମିଟିମାନ ଗଠନ କରିବାକୁ ସ୍ଥିର କରାଯାଇ ପ୍ରତ୍ୟେକ ୱାର୍ଡର ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସହ ପ୍ରତ୍ୟେକ ୱାର୍ଡରେ ଏହି କମିଟି ମାଧ୍ୟମରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟମାନ କରାଯିବା ସହ କମିଟିକୁ ଉତ୍ସାହିତ କରିବା ନିମନ୍ତେ ଆର୍ଥିକ ପୁରସ୍କାର ପ୍ରଦାନର ବ୍ୟବସ୍ଥା ଥିବା କଥା କମିଶନର ସୂଚନା ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର 7 ନମ୍ବର ୱାର୍ଡରୁ ଆରମ୍ଭ କରାଯାଇଛି।
ନାଇଁ, ଆଜି ବ୍ରହ୍ମପୁର ସହର 40ଟା ୱାର୍ଡ଼ ଭିତରୁ ବିଶେଷ କରି କହିବି ମୋର ୱାର୍ଡ଼ ନମ୍ବର 7କୁ ଆମର କମିଶନର ପ୍ରଥମେ ବାଛିଲେ ଯେ ଆମର ୱାର୍ଡ଼ ଡେଭଲପମେଣ୍ଟ କମିଟି ଆରମ୍ଭ କରିବା ୱାର୍ଡ଼ ନମ୍ବର 7ରୁ। ଆଉ ମୁଁ ସୌଭାଗ୍ୟ ମନେ କରିବି, ବିଶେଷ କରି ଧନ୍ୟବାଦ ଦିଏ ଆମର କମିଶନରକୁ, ଡେପୁଟି କମିଶନର ସାର୍ଙ୍କୁ। ସେ ବହୁତ ସମୟ ବାହାର କରି ଏ ଅଞ୍ଚଳକୁ ଆସିଥିଲେ ଆମର। ସିଏ ଆଜି ଲୋକମାନଙ୍କୁ ସଜେସନ୍ ଦେଲେ ଯେ ଆମେ ଭାରତବର୍ଷରେ 63 ନମ୍ବର ପାଇଛୁ ସ୍ୱଚ୍ଛ ଉପରେ ର୍ୟାଙ୍କରେ ତଥା ଓଡ଼ିଶାରେ ନମ୍ବର 1 ହେଇଛୁ। ଯେମିତିକି ଆମେ ଆଗାମୀ ଦିନରେ ଭାରତବର୍ଷରେ ଆମେ ନମ୍ବର 1 ହେଇପାରିବା, ସମସ୍ତଙ୍କୁ ସହଯୋଗ ମିଳିବ, ସାହି ଓଳି ସାହି କେମିତି ସଫା ରହିପାରିବ, ପ୍ରତି ଗଳି କନ୍ଦି ସଫା ରହିପାରିବ, ଯେଉଁଟା ଡ୍ରେନେଜ୍ ବ୍ୟବସ୍ଥା ହେଉ, ରୋଡ଼ ରାସ୍ତା ହେଉ, ଯେଉଁଟାକି ଆମର ପ୍ରୋବ୍ଲେମ୍ ଅଛି, ତା'ର କିଛି ଉନ୍ନତିକରଣ କରାଯିବ। ତା ସହିତ ପ୍ରତି ଅଞ୍ଚଳରେ ଆମର କିଛି ମନ୍ଦିର କିମ୍ବା ହେଉ କିମ୍ବା ଆମର କୋଠଘର ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ, ଆମର ଲାଇବ୍ରେରୀ ପାଠାଗାର ହେଉ, ସେଇଭଳି ମଧ୍ୟ କାର୍ଯ୍ୟ ମଧ୍ୟ ଆମେ କରିବା ପାଇଁ ମଧ୍ୟ ସିଏ ସଜେସନ୍ ଦେଲେ। ତା ସହିତ ଯେଉଁ ଅଞ୍ଚଳ ଆମର ପ୍ରଥମ ସାରା ଓଡ଼ିଶା ଆମର ବ୍ରହ୍ମପୁର ସହରରେ ଭଲ ୱାର୍ଡ଼ ସଫେଇ ଉପରେ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ସବୁ ତା'ର ଉନ୍ନତ ଦେଖାଇବ, ତାକୁ 50 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଦ୍ୱିତୀୟକୁ ଆମର 30 ଲକ୍ଷ ଟଙ୍କା, ତୃତୀୟ ଯିଏ ପାଇବ 20 ଲକ୍ଷ ଟଙ୍କା। ପ୍ରତି ଗଳିକନ୍ଦିରେ ଯେଉଁମାନେ ଭଲ କରିବେ ସେମାନେ 2 ଲକ୍ଷ ଟଙ୍କା। ଯେଉଁ ଆମର ସ୍ୱଚ୍ଛ ସାଥୀ ହେଉ କିମ୍ବା ଆମର ୱାର୍ଡ଼ କମିଟି ସେମାନେ ସହଯୋଗ କରିବେ, ସେମାନଙ୍କୁ ମଧ୍ୟ 10,000 ଟଙ୍କା। ଏଇଭଳି ଆମର ପୁରସ୍କାର ଆସି ଘୋଷଣା କଲେ ଆଉ ସମସ୍ତଙ୍କର ସହଯୋଗ କାମନା କଲେ, ଯେମିତିକି ଆମ ବ୍ରହ୍ମପୁର ସହର ଆମେ ସମସ୍ତ ସହଯୋଗରେ ଆଗେଇ ନେବା।
ଆଗାମୀ ଦିନରେ ଏହା ନିଗମ ଅନ୍ତର୍ଗତ 40 ଗୋଟି ୱାର୍ଡରେ ଗଠନ କରାଯିବ ବୋଲି ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୂଚନା ପ୍ରଦାନ କରିଛନ୍ତି। ନୟାଗଡ଼ର ବହୁ ଚର୍ଚ୍ଚିତ କୁନି ଝିଅ ପରୀ ହତ୍ୟାକାଣ୍ଡ ଘଟଣାରେ ପରୀକୁ ନ୍ୟାୟ ସହ ଘଟଣାର ସିବିଆଇ ତଦନ୍ତ ଓ ଦୋଷୀକୁ ଦଣ୍ଡ ଦେବା ପାଇଁ ବ୍ରହ୍ମପୁର ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ସ୍ଥାନୀୟ କମାପଲ୍ଲୀ ଛକ ନିକଟରେ ଆଜି ସନ୍ଧ୍ୟାରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଏ ଅନନ୍ତ ମହାନ୍ତି, ଇଣ୍ଟେଲେକ୍ଚୁଆଲ ଅଫ୍ ବ୍ରହ୍ମପୁର।
କ'ଣ କହିବେ ଆଜି ଯେଉଁ ଆପଣମାନେ?
ଅଟେ ଯେଉଁଥିପାଇଁ କି ସରକାର, ଯେକୌଣସି ସରକାର ହେଉନା କାହିଁକି, ଶିଶୁ ବା ନାରୀଟିର ସୁରକ୍ଷା ପାଇଁ ଅନେକ କଥା କହୁଛନ୍ତି ଏବଂ ସର୍ବୋପରି କହିବାକୁ ଗଲେ କନ୍ୟାରତ୍ନ ମହାରତ୍ନ ବୋଲି କୁହାଯାଉଛି ଏବଂ ବଡ଼ ଧନ ବୋଲି କୁହାଯାଉଛି। ତା'ର ସୁରକ୍ଷା ପାଇଁ, ତା'ର ସଚେତନ ପାଇଁ ସରକାର କୋଟି କୋଟି ଟଙ୍କା ବିଜ୍ଞାପନ ମାଧ୍ୟମରେ ସାରୁଛନ୍ତି। କିନ୍ତୁ ଆଜି ପରୀ ଭଳି ଏକ କନ୍ୟାରତ୍ନର ଯେଭଳି ଦୟନୀୟ ଅବସ୍ଥା ଘଟିଛି ଏବଂ ସେ ଯେଭଳି ମୃତ୍ୟୁ ଘଟିଛି, ତା'ର ତଦନ୍ତ ପାଇଁ କୌଣସି ନା ସରକାରକୁ ଦୀର୍ଘ 4 ମାସ ସମୟ ଦିଆଗଲା, କିନ୍ତୁ ତାହାକୁ ଶୀତଳ ଭଣ୍ଡାର ଭିତରେ ଠେଲିଦେଲେ ଯେ ତାହା କେବଳ ଆଜି ନୟାଗଡ଼ରେ ନୁହଁ, ଏହା ସମଗ୍ର ଓଡ଼ିଶାର କୌଣସି ନା କୌଣସି ଶିଶୁଟି ପାଇଁ ବିପଦପୂର୍ଣ୍ଣ କଥା ରହିଛି। ଆମ ଘରେ ବି ପରୀଟି ଅଛି, ଆପଣଙ୍କ ଘରେ ବି ପରୀଟି ରହିଛି। ଏମାନେ କେତେ ସୁରକ୍ଷିତ, ଆମେ ସମସ୍ତେ ଚିନ୍ତା କରିବା ଦରକାର। ପାଖରେ ଦାବି ରହିବ, ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ତୁରନ୍ତ ଏହାକୁ ସିବିଆଇ କ୍ଷେତ୍ରରେ ଦିଆଯାଉ, କାହିଁକିନା
ମାର୍କ୍ସବାଦର ମହାନ ରୂପକାର କାର୍ଲ ମାର୍କ୍ସଙ୍କ ତାତ୍ତ୍ୱିକ ବନ୍ଧୁ ଏବଂ ମହାନ ଦାର୍ଶନିକ ଫ୍ରେଡରିକ୍ ଏଙ୍ଗେଲ୍ସଙ୍କ 200ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଆଲୋଚନା ସଭା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାର୍ଟିର ଜିଲ୍ଲା ସମ୍ପାଦକ କୈଳାସ ଷଡ଼ଙ୍ଗୀଙ୍କ ସଭାପତିତ୍ୱ କରିଥିଲେ। ପାର୍ଟିର ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିକା ଦିନରେ ମାର୍କ୍ସ ଓ ଏଙ୍ଗେଲ୍ସଙ୍କ ତତ୍ତ୍ୱର ପ୍ରାସଙ୍ଗିକତା ସମ୍ପର୍କରେ ଶ୍ରମିକ ଶ୍ରେଣୀ ଅଧିକ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି କହିଥିଲେ।
ତତ୍ତ୍ୱ ଯେଉଁଥିରେ କି ମନୁଷ୍ୟ ସମାଜର ମୁକ୍ତି ହେବ, ଏକଥା କହୁଥିଲେ। କିନ୍ତୁ ହେଗେଲ ଯୋଉଠି ଥିଲେ ଭଗବାନ ଏ ସମାଜରେ ପରିବର୍ତ୍ତନ ଭଗବାନ କରିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ପୁଞ୍ଜିବାଦୀ ଓ ସାମ୍ରାଜ୍ୟବାଦୀ ଏହି ଶୋଷଣର ବିଲୋପ ଘଟାଇବାକୁ ଶ୍ରମିକ ଶ୍ରେଣୀକୁ ସଚେତନତାର ସହ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଜଣାଇଥିଲେ। ଏହି ଆଲୋଚନା ସଭାରେ ପାର୍ଟିର ଜିଲ୍ଲା ନେତୃତ୍ୱ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ବିଦ୍ୟାଧର ଜେନା, ରାମଚନ୍ଦ୍ର ନାୟକ, ଦିଲୀପ ଛୋଟରାୟଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଂ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଗ୍ରାମ ସମଲାଇ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟରେ ଆସିବା ନିମନ୍ତେ ଆମ ଗାଁ ଆମ ବିକାଶ ଯୋଜନାରେ 2018-19 ଆର୍ଥିକ ବର୍ଷରେ 1,50,000 ଅର୍ଥରେ ନିର୍ମାଣ ଆରମ୍ଭ ହୋଇଥିଲା ଗୋଟିଏ କୋଠାଘର। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବର୍ତ୍ତମାନ କାମ ବନ୍ଦ ଥିବା ଦେଖିବାକୁ ମିଳିଛି।
ମୋ ନାଁ ଦଣ୍ଡପାଣି ଜାନି।
କେଉଁ ଗାଁ?
ସମଲାଇ।
ହେଲେ ଆପଣ ଯେଉଁ ଆପଣଙ୍କ ଗାଁରେ ଗୋଟେ କୋଠଘର ହେଇଛି, ଯାହାକି ଅଧପନ୍ତରା ହେଇଛି, କ'ଣ ପାଇଁ ଏଇଟା ଅଧପନ୍ତରା ହେଲା, କେବେଠୁ ରହିଛି?
ଏଇଟା 18-19ରେ ଆମର ପ୍ରତିଶ୍ରୁତି ନିଆଯାଇଥିଲା କରିବା ପାଇଁ ବୋଲିକିରି। ସେଟା ହେଇପାରିଲା ନାହିଁ। କରୋନା ସକାଶେ ରହିଲା, କ'ଣ ହେଲା ସେ ବିଷୟରେ କିଛି ଜାଣିପାରୁନା ମଧ୍ୟ। ଗାଁରେ କୋଠଘର ଗୋଟେ ଥିବାଟା ଭଲ। କୋଠଘର ମଧ୍ୟ ଏ ଯାଏଁ ହେଇପାରିନି କି ନିଷ୍ପତ୍ତି ନିଆ ହେଇଥିଲା ଯେଉଁଟା କାମଟା ଠିକ୍ରେ ହେଇନି। ଏବେ ଏଇଟା ଦେଖନ୍ତୁ ଯେ କୋଠ ଘର ସେଇ ପ୍ରକାର ମଧ୍ୟ ଫାଙ୍କା ହେଇକି ପଡ଼ିଛି। ତାର କିଛି ଦାୟିତ୍ୱ ମଧ୍ୟ କିଏ କିଛି ନେଉନାହାନ୍ତି। କୋଠ ଘର ଯଦି ହୁଅନ୍ତା ଗୋଟେ ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଆମେ କିଛି ତା ଭିତରେ ଜିନିଷପତ୍ର ରଖାଥୁଆ କରନ୍ତୁ, ଆମେ ମଧ୍ୟ ଶାନ୍ତିରେ ଟିକେ ବସନ୍ତୁ କେତେବେଳେ ମଧ୍ୟ।
2018-19 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିଲେ ଗ୍ରାମବାସୀଙ୍କ ଉପକାରରେ ଆସିପାରିବ ବୋଲି ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଥିବା ସୂଚନା ଦେଇଛନ୍ତି। ପ୍ରଶାସନଙ୍କ ହସ୍ତକ୍ଷେପ ଫଳରେ ଜବରଦଖଲରେ ଥିବା ଏକ ଜମିକୁ ଉଚ୍ଛେଦ କରାଯାଇଛି। ସୂଚନା ପ୍ରକାରେ ବୁଗୁଡ଼ା ତହସିଲ ଅଧୀନସ୍ଥ ତାକରଡ଼ା ଗ୍ରାମର 15 ଜଣ ରିୟତିଙ୍କ ଜମିକୁ ବହୁଦିନ ଧରି ଏକ ହରିଜନ ପରିବାର ଜବରଦଖଲରେ ରଖିଥିଲେ। 1984 ମସିହାର ସିଲିଂ ପ୍ରକାରେ ସରକାରଙ୍କ ତରଫରୁ ଉକ୍ତ ପରିବାରର ପୂର୍ବଜଙ୍କୁ ଏହି ଗ୍ରାମରେ କିଛି ଜମି ଯୋଗାଇ ଦେଇଥିଲେ। ଏହି ଜମି ଆଗରେ ଉକ୍ତ 15 ଜଣ ପରିବାରଙ୍କ ଜମି ଥିବାରୁ ଉକ୍ତ ହରିଜନ ପରିବାର ଉକ୍ତ ଜମିକୁ ଜବରଦଖଲ କରି ରଖିଥିଲେ।
ନାୟକ, ତାକରଡ଼ା।
ଆଜି ତ ଏଠାରେ କିଛି ମାନେ ପ୍ରୋବ୍ଲେମ୍ ହେଇଛି, ଯାହାକି ଜେସିବି ଲାଗିଛି ଏବଂ ତହସିଲଦାର ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି, କେଉଁ କାରଣ ଯୋଗୁଁ ଆସିଛନ୍ତି?
ଆଜ୍ଞା, ଜାଗାଟା ଡିସ୍ପ୍ୟୁଟ୍। ସେ ବାରମ୍ବାର ଆମେ ଡିମାର୍କେସନ୍ କରା ସତ୍ତ୍ୱେ ସେ ମାନିବାର ନାହିଁ।
କିଏ କିଏ?
ଏଇ ଆମର ଛାୟା।
ଛାୟା।
ଛାୟାଟା ଅଛି। ସେ ଡିସ୍ପ୍ୟୁଟ୍ କରିକିରି ତିନି ତିନି ଥର ଡିମାର୍କେସନ୍ ହେଇ କେତେ କଥା ପଇସା ସରିଲାଣି। ହେଲେ ଆମେ ଟିକେ ଧୀର ହେଇକିରି ହଁ କ'ଣ କରିବା, ଲୋକଟା ବୁଝିଯିବ। ସିଏ ଆମର ଗୋଟେ ଲୋକ ସେ ରାସ୍ତା ଦେଇକିରି ତାକୁ ସିଏ କରିକିରି ସିଏ ଏଠି ବିରି ଫିରି ଆକ୍ରମଣ କଲା। ବର୍ତ୍ତମାନ ଏବେ ସିଏ ନାହିଁ। ଏତେ ଲୋକରେ ମୁଁ ଡାକୁଛି ତାକୁ, ଟିକେ ଆସିଲେ ଟିକେ କଥାବାର୍ତ୍ତା ହେଇଦେ। ଏମିତି ହେଇକିରି ବର୍ତ୍ତମାନ ଅଛି।
ଏଇଟା କାହାରି?
ଏଇଟା ଆମର 15 ରହିତ ଆଜ୍ଞା।
15 ରହିତ।
ଆଜ୍ଞା।
ହେଲେ ଆଜି କ'ଣ କେଉଁ କାରଣ ଯୋଗୁଁ ଏଇଠି ଯେଉଁ ଆସିଛନ୍ତି ଆପଣମାନେ, କ'ଣ ମାନେ କାହାକୁ ଜଣେଇଥିଲେ ଏ ବିଷୟ ନେଇକିରି?
ଆଜ୍ଞା, ତହସିଲଦାର, ଥାନା ସବୁ ଜଣେଇକିରି ଆମେ ଡିମାର୍କେସନ୍ ଆଜ୍ଞା ମୁଁ କହିଲି କରିଦିଅନ୍ତୁ, କାହିଁକି ବେକାର।
ଏବଂ ଉକ୍ତ ହରିଜନ ପରିବାର କିଛି ବାହାର ଲୋକଙ୍କୁ ଆଣି ଜବରଦଖଲ ସ୍ଥାନରେ ନୂତନ ଗୃହ ନିର୍ମାଣ କରୁଥିବା ଦେଖି ଗ୍ରାମ ଲୋକେ ବୁଗୁଡ଼ା ଥାନା ଅଧିକାରୀ ଓ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ତେଣୁ ଆଜି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ଓ ତହସିଲଦାର ସଂଗ୍ରାମ କେଶରୀ ଜେନା, ଆର୍ଆଇ ଅମିନଙ୍କୁ ନେଇ ପହଞ୍ଚି ଜମିର ଡିମାର୍କେସନ କରି ଉକ୍ତ ଜମିକୁ ଜବରଦଖଲ ମୁକ୍ତ କରିଥିବା ସୂଚନା ମିଳିଛି।
ପରେ ସେ ପଛପଟେ ଯେଉଁ ହରିଜନ ଲୋକ ଥିଲେ, ତାଙ୍କୁ ଗୋଟେ ସିଲିଂରେ ମିଳିଥିଲା। ଆର ପଛପଟ ପ୍ଲଟ୍ଟା ଯେଉଁଟାକି 1289, ଏଇଟା ହେଉଛି ଆମର 1285।
ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ସିଲିଂରେ ଯେଉଁ ମିଳିଲା, ତା ନାଁ ନବୀନ ନାୟକ, ତା ବାପା ନାଁ କୈବଲ ନାୟକ। ଆମେ ଜାଣିଛୁ ଆଜ୍ଞା, ଯେତେବେଳେ ଆମର ବାଘୁଆ ଡ୍ୟାମ୍ରେ ମିଳିଲା, ତାକୁ ଯେଉଁ ଯାଇଥିଲା କେନାଲ, ସେ ନିଜେ ଯେଉଁ ନବୀନ ନାୟକ ବଞ୍ଚିଥିଲା, ସେ ଯାଇ ପଇସା ଆଣିଛି। ଏଇଟା ଆମର ଥିଲା। ଆମର ତ ସମସ୍ତେ କୋଠକାଠିଆ ଗାଁରେ ବର୍ତ୍ତମାନ ଏଇଟା 15 ଘର, 15 ଘରୁ ପ୍ରାୟ ହେଲେଣି 60, 70, 80, ତା ପିଲାମାନଙ୍କୁ 100 ଘର ହେଇଗଲେଣି। ଏଇଟା କୋଠ।
ବର୍ତ୍ତମାନ ଯେଉଁ ତହସିଲଦାର ଆଉ ଆସିକି ଯାହା ସବୁ ଡିସିସନ୍ ନେବେ, ଆପଣ ବର୍ତ୍ତମାନ ଶୃଙ୍ଖଳା ଭାବେ କ'ଣ ଡିସିସନ୍ ନେଇଛନ୍ତି?
ଆଜ୍ଞା। ନା, ଶୃଙ୍ଖଳା ଭାବରେ ଆମ ଜମି ଆମର ଆଉ।
ଭାଇ, ଆପଣଙ୍କ ପରିଚୟ, ନାଁଟା କ'ଣ?
ଜୟ ନାୟକ।
କେଉଁ ଗାଁ?
ତାକରା।
ହେଲେ କ'ଣ ସମସ୍ୟା ରହିଛି ଯାହା ଆଜି ମାନେ ତହସିଲଦାର ଆଉ ମାନେ ଆସିକି ଏଠାରେ ସେମାନେ ଅଛନ୍ତି, ତାହାକୁ ନେଇ ମାନେ ଗାଁ ଲୋକ ବି ଅଭିଯୋଗ କରୁଛନ୍ତି, ଆପଣ ତାଙ୍କ ରାସ୍ତାକୁ ଅବରୋଧ କରିକି ତାଙ୍କ ମାନେ ନିଜର କରୁଛନ୍ତି, ଏଟା କ'ଣ କହିବେ?
ଆମ ଜାଗା ତ ତାଙ୍କେ ମାଡ଼ି ବସୁଛନ୍ତି, ଆଉ ତାଙ୍କ ଜାଗା ଆମେ ନାହିଁ।
କୋଉଟା? ତମ ଜାଗା କୋଉଟା?
ଏଇ ଫେରାଟ ଜାଗା ମାଡ଼ି ବସୁଛନ୍ତି। ପଟାପତ୍ର ସବୁ ଅଛି ନା ଆମର।
ଅଭିଯୋଗ ତାଙ୍କ ନେଇକି ତମେ ମାଡ଼ି ବଉଛ ବୋଲି।
ନା।
ଏ ଯୋଉ ଘରଟା ହେଇଛି, ସେ ଜାଗା ତମର କି?
ଏଇଟା ତାଙ୍କ ଜାଗାଟା।
ତାଙ୍କ ଜାଗାଟା, ତାଙ୍କ ଜାଗାଟା ତ।
ଅମିନଙ୍କୁ ନେଇ ପହଞ୍ଚି ଜମିର ଡିମାର୍କେସନ କରି ଉକ୍ତ ଜମିକୁ ଜବରଦଖଲ ମୁକ୍ତ କରିଥିବା ସୂଚନା ମିଳିଛି। ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।